Friends, welcome to Shreyanshi Collection. ତ ଆଜି କହିପାରିବେ ଭାଇ ଆଉ ଭଉଣୀ ଦୁଇ ଜଣ ଯାକ ମତେ ଏଇଟା ରିକ୍ୱେଷ୍ଟ କରିଥିଲେ ଭିଡ଼ିଓ ଆଣିବା ପାଇଁ। ବହୁତ ସାରା ଭାଇଙ୍କର ବେଶୀ ରିକ୍ୱେଷ୍ଟ ଆସିଛି, ମାନେ ମତେ ଆଶ୍ଚର୍ଯ୍ୟ ଲାଗିଲା, ବେଶୀ ଭଉଣୀମାନଙ୍କ ଅପେକ୍ଷା ବେଶୀ ପୁଅମାନେ, ମାନେ ଭାଇମାନେ ଆଉ ମାନେ ଏଇ ଜିନିଷକୁ ନେଇକି ବହୁତ ଚିନ୍ତାରେ ଅଛନ୍ତି, ଆମେ ଗୋରା କେମିତି ହବୁ, ଗୋରା କରିବା ପାଇଁ କିଛି ଗୋଟେ କହିଦିଅନ୍ତୁ। ଦେଖନ୍ତୁ, ସେମିତି କିଛି ବି ହୁଏ ନାହିଁ। ଯଦି ଆପଣ ଭାବୁଛନ୍ତି ଗୋଟେ ଲୋକ କଳା ଥିବ ଆଉ ସେ ପୁରା ଗୋରା ହେଇଯିବ, ସେଟା ସବୁବେଳେ ଇମ୍ପସିବଲ। ହଁ, ଆମେ ଆମର କଲରକୁ, ମାନେ ଆମର ରଙ୍ଗକୁ ଟିକେ ଆମେ ଏନହାନ୍ସ କରିପାରିବା, ଗୋଟେ ସେଟ୍ ଦିଟା ସେଟ୍ ଟିକେ ଉପରକୁ ନେଇପାରିବା, ସେତିକି ପର୍ଯ୍ୟନ୍ତ ମୁଁ କରିପାରିବି ଆଉ ଆପଣମାନଙ୍କୁ ଟିପ୍ସ ଦେଇପାରିବି, ଆପଣ ବି କରିପାରିବେ। କିନ୍ତୁ ମୁଁ ସବୁବେଳେ ଜାଣିଥିବେ ହୋମ୍ ରିମେଡିଜ୍ ବତେଇଥାଏ। ହୋମ୍ ରିମେଡିଜ୍ କଲେ ଆପଣଙ୍କୁ ଟିକେ ଟାଇମ୍ ଲାଗିବ, ସେଥିରେ ଟିକେ ଡିସିପ୍ଲିନ ରଖିବାକୁ ପଡ଼ିବ, ତାହେଲେ ଯାଇକି ଆପଣ ତାର ବେଷ୍ଟ ରେଜଲ୍ଟ ପାଇପାରିବେ। ତା ଛଡ଼ା ଆପଣଙ୍କର ଡାଏଟକୁ ଠିକ୍ ରଖିବାକୁ ପଡ଼ିବ, ଏକ୍ସରସାଇଜ କରିବାକୁ ପଡ଼ିବ, ଚାଲିବାକୁ ପଡ଼ିବ, ହେଲା, ଏସବୁ ଜିନିଷ କରିବାକୁ ପଡ଼ିବ। ତା ସହିତ ପ୍ରପର ସ୍କିନ୍ କେୟାର ରୁଟିନକୁ ଫଲୋ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣ ଗୋଟେ ବହୁତ ଭଲ ସ୍କିନ୍ ପାଇପାରିବେ ଆଉ ଆପଣଙ୍କ ସ୍କିନ୍ର କଲରକୁ ମଧ୍ୟ ଆପଣ ଏନହାନ୍ସ କରିପାରିବେ। ତ ଦେଖନ୍ତୁ, ମୁଁ ଆଜି ଗୋଟେ ସିମ୍ପଲ ହୋମ୍ ରିମେଡିଜ ଆପଣମାନଙ୍କ ସହିତ ସେୟାର କରିବି। 3 ମାସ କରିବେ, ରେଗୁଲାରଲି କରିବେ, ଦେଖିବେ ଆପଣଙ୍କ ସ୍କିନ୍ କଲରରେ ନିହାତି ଡିଫରେନ୍ସ ଆପଣ ଦେଖିବେ। ଯଦି ଆପଣଙ୍କର ବାହାଘର ଆଗକୁ ଅଛି, ଏଇ ବର୍ଷ ବାହାଘର ହେବାର ଅଛି, ମାନେ 2025ରେ, ଏବେ ତ ବାହାଘର ସିଜନ ଚାଲିଛି, ଆଗକୁ ବି ବର୍ଷା ଦିନ ହବ, ଶୀତ ଦିନ ହବ, ତ ଏବେଠୁ କରିବା ଷ୍ଟାର୍ଟ କରିଦିଅନ୍ତୁ। ଯଦି ଆପଣଙ୍କର କଲର ଟିକେ ଡଲ୍ ହେଇଯାଇଛି, ଖରାରେ ଯାଇକି ଟ୍ୟାନିଂ ହେଇକି ଅଛି, କିମ୍ବା ଆପଣଙ୍କ କଲର ପ୍ରଥମରୁ ହିଁ ଡଲ୍ କିନ୍ତୁ ଆପଣ ଟିକେ ଏନହାନ୍ସ କରିବାକୁ ଚାହୁଁଛନ୍ତି, ହେଲା। ବହୁତ ଭାଇ ଭଉଣୀ ମାନେ ଆସିକି ମତେ ଏଠି କହିବେ, ଆପଣ କଳା ଗୋରା ବିଷୟରେ କହୁଛନ୍ତି। ସେମିତି ବିଲକୁଲ ବି ନୁହଁ। ମୋର ଏ ଭିଡ଼ିଓ ସେଇଭଳିଆ ନୁହଁ ହିଁ। ମୁଁ ଏଠି କାହାକୁ ଗୋରା କରିବାକୁ ଚାହୁଁନି, କିନ୍ତୁ ହଁ, ମୁଁ କଲର, ମାନେ ସ୍କିନ୍ର କଲରକୁ ଆପଣ କେମିତି ଏନହାନ୍ସ କରିବେ, ଗ୍ଲୋଇଂ ରଖିବେ, କ୍ଲିୟର ରଖିବେ ଆଉ ଆପଣଙ୍କ ସ୍କିନ୍ ଗୋଟେ ବହୁତ ହି ବଢିଆ ଦେଖାଯିବ, ତା ଉପରେ ମୁଁ ଏ ଭିଡ଼ିଓଟି ନେଇକି ଆସିଛି। ନିଶ୍ଚିନ୍ତ କରିକି ଦେଖନ୍ତୁ, ଦେଖିବେ ବହୁତ ବଢିଆ ରେଜଲ୍ଟ ପାଇବେ। ଏହା ଛଡା, ଏଇ ରିମେଡିଜ କରିବା ଛଡା ମୋ ଚ୍ୟାନେଲରେ ଭରି ଭରିକି ଡିଟକ୍ସ ୱାଟର ମୁଁ ସେୟାର କରିଛି। ଆଉ ଆପଣ ବାହାରେ ଯୋଉ ସାଉଣ୍ଡ ଆସୁଛି ଇଗ୍ନୋର କରିବେ, କାରଣ ରୋଡ ସାଇଡରେ ଘରଟା ମୋର ଆଉ ବାହାରେ ସବୁବେଳେ ଗାଡି, କନଷ୍ଟ୍ରକ୍ସନ ଏସବୁ ତ ଚାଲି ହିଁ ଥାଏ। ତ ଏଇ ରିମେଡିକୁ ଫଲୋ କରିବା ଦ୍ୱାରା ଆପଣଙ୍କର ଦେଖିବେ ବହୁତ ବଢିଆ ସ୍କିନ୍ ହେଇଯିବ। ପ୍ରଥମେ ତ ଆକୁ ଲଗେଇବେ, ମୁଁ ଯୋଉଟା ଆଜି ସେୟାର କରିବି ସେଟା ଲଗେଇବେ। ସେକେଣ୍ଡ କଥା ହଉଛି, ମୋ ଚ୍ୟାନେଲରେ ଭରି ଭରିକି ଯୋଉ ମୁଁ ପକେଇଛି ଜୁସ୍ର ରେସିପି ଆଉ ଡିଟକ୍ସ ୱାଟରର ରେସିପି, ଟିର ରେସିପି, ଆପଣ ସେଇ ସବୁ ରେସିପି ନେବା ଷ୍ଟାର୍ଟ କରିଦେବେ, ମାନେ ପିଇବା ଷ୍ଟାର୍ଟ କରିଦେବେ। ତା ସହିତ ଡାଏଟକୁ ଟିକେ ଭଲ ରଖିବେ। ଫଳ, ପନିପରିବା, ଜୁସ୍ ଏସବୁ ଜିନିଷ ବହୁତ ବଢିଆ ସେ ଖାଇବେ। ପ୍ରୋଟିନ୍ ଇନଟେକ୍ ଭଲ ରଖିବେ, ଦେଖିବେ ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ହେଇଯିବ। ତାହେଲେ ଚାଲନ୍ତୁ, ସେଇ ଫେସ୍ ପ୍ୟାକ୍ଟି ମୁଁ କେମିତି ବନେଇଛି ଲଗେଇକି ମଧ୍ୟ ଦେଖେଇବି, ଦେଖିବେ ଇନଷ୍ଟାଣ୍ଟ କେତେ ବଢିଆ ରେଜଲ୍ଟ ଆସିଥାଏ। ଚାଲନ୍ତୁ ତିଆରି କରିବା। ଆପଣମାନେ ତ ସବୁବେଳେ ଜାଣିଛନ୍ତି, ମୁଁ କମ୍ ପଇସା ଯୋଉଟା ଖର୍ଚ୍ଚ ହୁଏ ସେଇ ସବୁ ଜିନିଷ ଆପଣମାନଙ୍କ ପାଇଁ ନେଇକି ଆସେ, ଯେମିତିକି ସବୁ ଭଉଣୀମାନେ ଭାଇମାନେ କରିପାରିବେ। ଗୋଟେ ସ୍ପୁନ୍ ବେସନ, ପିଞ୍ଚ ଅଫ୍ କସ୍ତୁରୀ ଟର୍ମେରିକ୍ ମୁଁ ଏଠି ଦେଇଛି। ବେଶୀ ଦେବେନି, ନହେଲେ ମୁହଁ ପଡ଼ିବ, ନହେଲେ ଆସି ମୋତେ ତାପରେ ଗାଳି କରିବେ, ମୁଁ ତାପରେ ଗାଇବ ହେଇଯିବ, ଆଉ ଜମା ଶୁଣିବିନି। ପିଞ୍ଚ ଅଫ୍ ପକେଇବେ ମାନେ ପିଞ୍ଚ ଅଫ୍ ପକେଇବେ, ହେଲା, ବେଶୀ ପକେଇବେନି। ଯଦି ନାହିଁ ନା, ଆପଣ ଘର ହଳଦୀ ବି ପକେଇ ପାରିବେ, କିନ୍ତୁ ପେସା ହଳଦୀ, ପ୍ୟାକେଟ୍ ହଳଦୀ ବିଲକୁଲ ନେବେନି। ଏଠି ଦେଇଛି ଚନ୍ଦନ ପାଉଡର ଅଧା ସ୍ପୁନ୍। ତାପରେ ଏଠି ମୁଁ ଦେବି ମୁଲେଠି ପାଉଡର ଅଧା ସ୍ପୁନ୍। ବେସନ ଆମର ସ୍କିନ୍କୁ ଡିପଲି କ୍ଲିନ୍ କରିଥାଏ, ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍କୁ ବାହାର କରିଥାଏ, ସ୍କିନ୍ କଲରକୁ ଏନହାନ୍ସ କରିବାରେ ସାହାଯ୍ୟ କରିଥାଏ। ହଳଦୀ ବି ଆମର ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜରେ ଭରପୁର ଥାଏ, ଯାହାକି ବ୍ରଣର ସମସ୍ୟାକୁ ଦୂର କରେ, ଆମର ମାନେ ସ୍କିନ୍ କଲରକୁ ବି ଏନହାନ୍ସ କରେ। ଚନ୍ଦନ ବି ସେଇଆ କରେ। ଆପଣ ଜାଣିଛନ୍ତି, ଚନ୍ଦନ ଆମ ସ୍କିନ୍କୁ ସ୍ମୁଥ୍ ବନାଏ, ଥଣ୍ଡା ପ୍ରଦାନ କରେ, ବ୍ରଣ ଆସିବାକୁ ଦିଏନି, ସ୍କିନ୍ର କଲରକୁ ଏନହାନ୍ସ କରେ। ଆଉ ମୁଲେଠି ତ ସମସ୍ତେ ଜାଣିଛନ୍ତି, ମୋ ଚ୍ୟାନେଲରେ ଯିଏ ଥିବେ ସମସ୍ତେ ଜାଣିଥିବେ ମୁଲେଠି ବିଷୟରେ। ମୁଲେଠି କଳା ଦାଗ ହେଲା, ପିଗମେଣ୍ଟେସନ୍ ହେଲା, ସ୍କିନ୍ର କଲରକୁ ଏନହାନ୍ସ କରିବାରେ ବହୁତ ହି ସାହାଯ୍ୟ କରିଥାଏ। ତ ଏଇ ଚାରୋଟି ଜିନିଷ ଆମର ବହୁତ ଇଜିଲି ଆପଣଙ୍କ ହାତ ପାହାନ୍ତାରେ ମିଳିଯାଇଥାଏ। ଯଦି ମିଳୁନି, ତାହେଲେ ଅନଲାଇନ୍ ବି ଆପଣ ଆଣିପାରିବେ, କିଛି ଅସୁବିଧା ନାହିଁ। ଗୋଟେ ଥର ଆଣିଲେ ଆପଣ ବର୍ଷ ବର୍ଷ ଧରିକି ଲଗେଇବେ, ପ୍ୟାକ୍ ଏତେ ଦିନ ଚାଲିଥାଏ। ତାପରେ ଦହିରେ ମୁଁ ଆକୁ ମିଶେଇଛି। ଦହି ସବୁବେଳେ ମନେ ରଖିଥାନ୍ତୁ, ଲାକ୍ଟିକ୍ ଏସିଡ୍ ଥାଏ, ଯାହାକି ଆମର କଲରକୁ ଏନହାନ୍ସ କରିଥାଏ, ଟ୍ୟାନିଂକୁ ଦୂର କରିଥାଏ, କଳାପଣକୁ ଦୂର କରିଥାଏ। ତେଣୁକରି ପ୍ରାୟ ଦେଖିଥିବେ ମୋର ଭିଡ଼ିଓରେ ମୁଁ ଯାହା ବି ପ୍ୟାକ୍ ବନାଏ, ମୁଁ ଦହିରେ ବନାଏ। ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ ଅଛି ନା, ଆପଣ କ୍ଷୀରରେ ବି ବନେଇ ପାରିବେ, କିନ୍ତୁ କ୍ଷୀରଟା ଆପଣଙ୍କ ସ୍କିନ୍ର କଲରକୁ ସେତେ ଏନହାନ୍ସ ନ କରିପାରେ, କିନ୍ତୁ ମଇଶ୍ଚରାଇଜ୍ ବହୁତ ବଢ଼ିଆ ସେ କରିବ। ଟ୍ୟାନିଂକୁ ନ ଦୂର କରିପାରେ, କିନ୍ତୁ ଭଲ ଭାବରେ ଗୋଟେ ପ୍ୟାକ୍ ଯେହେତୁ କରୁଛି, କିଛି ତ ଗୋଟେ ମିଶାଇବାକୁ ପଡ଼ିବ, ତେଣୁକରି ଆପଣ କ୍ଷୀର ମଧ୍ୟ ମିଶାଇ ପାରିବେ। କିନ୍ତୁ ଚେଷ୍ଟା କରିବେ, ଯଦି ଆପଣଙ୍କ ନର୍ମାଲ ମାନେ।
ସ୍କିନ୍ ଅଛି, ତାହେଲେ ଆପଣ ଦହି ମିଶାନ୍ତୁ। ତାପରେ ତାକୁ ଲଗେଇକି 20ରୁ 25 ମିନିଟ୍ ରଖିବେ। ଡେଲି ରଖିବେ। ଗାଧୋଇବା ପୂର୍ବରୁ ଲଗାନ୍ତୁ। ଭଲ ଭାବରେ ମୁହଁକୁ ସଫା କରିବେ ପ୍ରଥମେ, ତାପରେ ପ୍ୟାକ୍କୁ ଲଗେଇବେ। ଅଧଘଣ୍ଟା ରଖିବେ, 25 ମିନିଟ୍ରୁ 30 ମିନିଟ୍ ରଖନ୍ତୁ। ତାପରେ ଆପଣ ଗାଧୋଇଲା ବେଳେ କୌଣସି ପ୍ରକାର ଫେସୱାଶ୍ ୟୁଜ୍ କରିବେନି। ମୁହଁକୁ ଭଲ ଭାବରେ ସଫା କରିନେବେ ରବ୍ କରିକି। ଆଉ ରେଗୁଲାର କରିବେ, 3 ମାସ କରିବେ। କରିକି ଦେଖନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ କଲର୍ ବହୁତ ହି ଚେଞ୍ଜ ହେଇଯିବ। ଆପଣ ମୁହଁ ସହିତ ବେକକୁ ବି ଲଗେଇବେ, ବେକକୁ ସ୍କିପ୍ କରିବେନି। ଯଦି ଆପଣଙ୍କର ହାତ ଗୋଡ଼ ବି ଟ୍ୟାନ୍ ହେଇକି ଅଛି, ଆପଣ ହାତ ଗୋଡ଼ରେ ବି ଲଗେଇ ପାରିବେ। ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ଆଉ ଆପଣ ଆକୁ ଚାହିଁଲେ ପୁରା ବର୍ଷ ବର୍ଷ ଧରି ଲଗେଇ ପାରିବେ, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ 3 ମାସ ପରେ ହିଁ ଆପଣ ଆର ବହୁତ ବଢ଼ିଆ ରେଜଲ୍ଟ ଦେଖିପାରିବେ, ଯଦି ଆପଣଙ୍କ କଲର୍ ପୁରା ଡଲ୍ ଅଛି। ଏଇଠି ଦେଖନ୍ତୁ, ସ୍କିନ୍ କେତେ ବଢ଼ିଆ ଲାଗୁଛି, ସ୍ମୁଥ୍ କ୍ଲିୟର ଲାଗୁଛି। ଆଉ ଏବେ ମୁଁ ଗାଧେଇକି ଆସିଛି ଆଉ ଏବେ ମୁଁ ସେଟା ଲଗେଇଥିଲି। ଆଉ ମୋର ରେଗୁଲାର ବେସିକରେ କିଛି ନା କିଛି ମୁଁ ଲଗେଇଥାଏ, ଜାଣିଛନ୍ତି ଆପଣମାନେ, କାରଣ ମୁଁ ଆପଣମାନଙ୍କ ପାଇଁ ରେଗୁଲାର କିଛି ନା କିଛି ଭିଡ଼ିଓ ନେଇକି ଆସିଥାଏ। ଆଉ ସତ କଥା ହେଲା, ମୁଁ ଏଇସବୁ ଜିନିଷ କରି କରି, ମାନେ ହୋମ୍ ରେମେଡିଜ୍ କରି କରି ମୋର ସ୍କିନ୍ର ଟେକ୍ସଚର ହେଲା, କଲର ହେଲା, ବହୁତ ଏନହାନ୍ସ ହେଇଛି। ଆଉ ବହୁତ ମାନେ ଆଗ ଅପେକ୍ଷା ବହୁତ ବେଟର ହେଇଯାଇଛି। ମୁଁ ଯଦି କହିବି, 5 ବର୍ଷ ତଳେ ଯୋଉ ସ୍କିନ୍ଟା ଥିଲା, ତାଠୁ ବହୁତ ବେଟର ହେଇଯାଇଛି। ମତେ ଏବେ ଏମିତି ଫିଲ୍ ହୁଏ, ମାନେ ଏଜ୍ ବଢୁଛି କିନ୍ତୁ ସ୍କିନ୍ ବେଟର ହେଇଯାଇଛି because of home remedies, daily ବେସିକରେ skin care କରିବା, ପ୍ରପର ନିଜ ସ୍କିନ୍ର ଧ୍ୟାନ ନେବା, ତା ସହିତ ଡାଏଟକୁ ଠିକ୍ ରଖିବା। ତ ଏଇସବୁ ଜିନିଷ କରିକି ସ୍କିନ୍ ମାନେ ଯେତିକି ମାନେ ଗୋଟେ ପ୍ରେଜେଣ୍ଟେବଲ ରହିବା କଥା ରହିଛି। ଆପଣ ବି କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କ ସ୍କିନ୍ ବହୁତ ହି ବେଟର ହେଇଯିବ। ଆଉ କେମିତି ଲାଗିଲା ଏଇ ଛୋଟ ଭିଡ଼ିଓଟି ନିହାତି କହିବେ। ଭଲ ଲାଗିଥିଲେ ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ ନ କରିକି ବିଲକୁଲ ଯିବେନି। ଆଉ ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ନିହାତି କରିବେ। ଆଉ ଯଦି ମୋତେ ଇନଷ୍ଟାଗ୍ରାମରେ ବି ଦେଖୁଛନ୍ତି, ତାହେଲେ ଫଲୋ ନିହାତି କରିନେବେ। ତ ଆଗକୁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଇ ବାଇ।